ଓଡ଼ିଆରେ ନାମଫଳକ ନଥିଲେ ଆକ୍ସନ। ବୁଲି ବୁଲି ତାଗିଦ କରିବେ ସରକାରୀ ଅଧିକାରୀ। ଓଡ଼ିଆ ଅସ୍ମିତାକୁ ନେଇ ଆକ୍ସନ ମୋଡ୍ରେ ସରକାର। ଓଡ଼ିଆରେ ନାମଫଳକ ନ ଲେଖିଲେ ହେବ କାର୍ଯ୍ୟାନୁଷ୍ଠାନ। ବ୍ୟବସାୟିକ ପ୍ରତିଷ୍ଠାନ ହେଉ କି ସରକାରୀ ଦପ୍ତର, ସବୁଠି ଓଡ଼ିଆରେ ଫଳକ ଲେଖିବା ବାଧ୍ୟତାମୂଳକ। ସରକାରୀ ଅଧିକାରୀ ଏନେଇ ତାଗିଦ କରିବେ। ଓଡ଼ିଆ ପକ୍ଷ ପାଳନ ଅବସରରେ ପ୍ରଥମେ ଏନେଇ ସଚେତନ କରାଯାଇଛି। ଓଏସ୍ ଆଣ୍ଡ ସି ଆକ୍ଟକୁ କେହି ମାନୁନାହାନ୍ତି। ସରକାରୀ ଦପ୍ତର ବି ବର୍ଷ ବର୍ଷ ଧରି ଏହି ନିୟମର ଖିଲାପ କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ଇଂଲିଶରେ ବଡ଼ ବଡ଼ ଲେଖା ହେଉଛି, ଅନ୍ୟ ଭାଷା ବଡ଼ ବଡ଼ ଲେଖା ହେଉଛି, ନାଁକୁ ମାତ୍ର ଛୋଟିଆରେ ଓଡ଼ିଆରେ ଲେଖା ହେଉଛି। କିନ୍ତୁ ଓଡ଼ିଆରେ ବଡ଼ ବଡ଼ ଅକ୍ଷରରେ ଲେଖିବା ଦରକାର। ଖାଲି ନାମକୁ ମାତ୍ର ଓଡ଼ିଆରେ ଛୋଟ ଛୋଟ ଲେଖିଲେ କିଛି ଲାଭ ଲାଗୁନି। ତେଣୁକରି ବଡ଼ ବଡ଼ ଅକ୍ଷରରେ ଓଡ଼ିଆରେ ଲେଖିବା ଦରକାର।
ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ ସମେତ ଛୋଟ ବଡ଼ ଦୋକାନୀ ଇଂରାଜୀ, ହିନ୍ଦୀ ବା ଅନ୍ୟ ଭାଷାରେ ନାମଫଳକ ଲଗାଇ ପାରିବେ। କିନ୍ତୁ ପ୍ରଥମେ ନିର୍ଭୁଲ ଭାବେ ଓଡ଼ିଆ ନାମଫଳକ ଲଗାଇବା ବାଧ୍ୟତାମୂଳକ। 2018 ଏପ୍ରିଲ 1 ଉତ୍କଳ ଦିବସରୁ ଏହାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ 6 ବର୍ଷ ହୋଇଗଲା, ନିୟମ ପାଳନ ହେଉନାହିଁ।
ଡେଫିନେଟଲି ଆମର ଓଡ଼ିଆରେ ବି ଆଭେଲେବଲ୍ ରହିବ ଏବଂ ଅନ୍ୟ ଲାଙ୍ଗୁଏଜରେ ବି ଆଭେଲେବଲ୍ ରହିବ। ବଟ୍ ଆମର ଆଜି ଯେଉଁ ପ୍ରସଙ୍ଗ ଅଛି, ଯେଉଁଟାକି ନାମ ଫଳକ କିମ୍ବା ଯେଉଁ ଡିସପ୍ଲେ ବୋର୍ଡ଼ସ୍ ଅଛି, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତତ୍ ସହିତ ବି ଆମର ଆଜିକାଲି ଓଡ଼ିଆ ଲାଙ୍ଗୁଏଜ ବି ଆମର ଡିଜିଟାଲି ବି ତାର ଯେଉଁ ମ୍ୟାନୁସ୍କ୍ରିପ୍ଟ ଅଛି, ଇଜିଲି ଆଭେଲେବଲ୍ ଅଛି ଏବଂ ଡେଫିନେଟଲି ଓଡ଼ିଆରେ ଆକ୍ସେସିବଲ୍ କରାଯିବ। ତଦ୍ ବ୍ୟତୀତ ଅନ୍ୟ ଭାଷାରେ ବି କରାଯିବ, ଯେଉଁଟାକି ଲୋକମାନେ ୟୁଜ୍ କରିପାରିବେ।
ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ ମଧ୍ୟ ନିର୍ଭୁଲ ସ୍ପଷ୍ଟ ଓଡ଼ିଆ ନାମଫଳକଟିଏ ଲାଗି ନପାରିବା ଦୁଃଖର ବିଷୟ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।